ଝାରସୁଗୁଡ଼ା ଲଖନପୁରରେ କଲରାପତ୍ରିଆ ଆତଙ୍କ। ଗାଁ ଭିତରେ ଦେଖାଗଲା ବାଘର ପାଦଚିହ୍ନ। ସ୍ଥାନୀୟ ଲୋକେ ଭୟଭୀତ। ବନ ବିଭାଗ ରଖିଛି ନଜର। ପୂର୍ବରୁ କ୍ୟାମେରାରେ କଏଦ ହୋଇଥିଲା ବାଘ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ କମ୍ପୁଛି ଶ୍ରୀକ୍ଷେତ୍ର। ଅଭୂତପୂର୍ବ ସାଜସଜ୍ଜା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଯଜ୍ଞ। ଆଜି ଯଜ୍ଞ ଅଧିବାସ ସହିତ ଧ୍ୱଜା ସ୍ଥାପନ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଆରମ୍ଭ। ମଣିପୁରରୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଯାତ୍ରା। ସାମିଲ ହେଲେ ଖଡ଼ଗେଙ୍କ ସହିତ ବରିଷ୍ଠ ନେତା। ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ କହିଲେ ନେତାଏ। ଚର୍ଚ୍ଚା, ଲୋକସଭା ନିର୍ବାଚନରେ କଂଗ୍ରେସକୁ ମିଳିବ କେତେ ଫାଇଦା? ଧାନ ସଂଗ୍ରହରେ କଟନୀ ଛଟନୀକୁ ବିରୋଧ। ଜଟଣୀରେ ମଣ୍ଡି ଆଗରେ ଧାନବସ୍ତା ରଖି ରାତି ସାରା ଧାରଣାରେ ଚାଷୀ। ମିଲର ଏବଂ ସୋସାଇଟି ବିରୋଧରେ କଟନୀ କରୁଥିବା ଅଭିଯୋଗ। ଉପଯୁକ୍ତ ମୂଲ୍ୟ ନ ମିଳିଲେ ଆନ୍ଦୋଳନ ତୀବ୍ର ହେବା ଚେତାବନୀ। ଆଉ କିଛି ଘଣ୍ଟାର ଅପେକ୍ଷା, ବରଗଡ଼ରେ ଆରମ୍ଭ ହୋଇଯିବ କଂସଙ୍କ ରାଜୁତି। ଆରମ୍ଭ ହେବ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ଶାସନ। ସାମିଲ ହେବେ 5000 କଳାକାର। ମୁଖ୍ୟ ଆକର୍ଷଣ ଆଲୋକୀକରଣ ତୋରଣ ସହିତ ସାଜସଜ୍ଜା।